Hi guys, good afternoon. ଆଜି ଆମେ ସବୁ ଷ୍ଟାଫ୍ ଭାଇମାନଙ୍କ ସହିତ କିଛି କାମ କରିବାର ଥିଲା, ଆସିଥିଲୁ ଆମର ଏଇ ଉଦୟଗିରିକୁ। ତ ଏଠି ଆମେ କାମ କରୁଥିଲୁ ଆଉ ଯେହେତୁ ଆଜି କାମ ବହୁତ ଲେଟ୍ ପର୍ଯ୍ୟନ୍ତ ଚାଲିବ, ସେଥିପାଇଁ ଆମେ କିଛି ଖାଇବା ନେଇକି ଆସିଥିଲୁ। ଏ ଦେଖନ୍ତୁ ଆମେ କ'ଣ କ'ଣ ଆଣିଛୁ। ଆମର ଶରତ ଭାଇ ଆଣିଥିଲେ ବରା, ତାପରେ ପଖାଳଭାତ ତ ସମସ୍ତେ ଆଣିଛୁ, ତା ସହିତ ପାଚିଲା ପାଚିଲା ଆମ୍ବ, ତା ସହିତ ମୋ ମା ଦେଇଥିଲେ କଞ୍ଚା ଆମ୍ବ ବି ଆମେ କିଛି ଆଣିଛୁ। ଆଉ ଏପଟେ ଦୟାନିଧି ଭାଇ ଆଣିଛନ୍ତି ଭେଣ୍ଡି ଭଜା ଆଉ ପୁଇ କଷା ତରକାରୀ ଆଣିଛନ୍ତି ଦୀପକ ଭାଇ। ତା ସହିତ ଏପଟେ ଅଣ୍ଡା ଆଣିଛନ୍ତି, ସିଝା ଅଣ୍ଡା। ଆଉ ମୋ ମା ଦେଇଥିଲେ ବାଇଗଣ ପୋଡ଼ାକୁ ଆଉ ବିଲାତି ପୋଡ଼ା ଆଣିଥିଲୁ ଏଇଟା। ଆଉ ଆମର କ'ଣ ଏଠି ମିଲମିକର, ଆଳୁ ଆଉ କିଛି ମୁଗ ମିଶେଇକିରି ଏଟାକୁ ଭଜା କରାହେଇଥିଲା। ଆଉ ଶାଗ ପଖାଳ କଥା ତ ଆପଣମାନେ ଜାଣିଥିବେ ଆଉ କ'ଣ। ତାପରେ ଆଉ କ'ଣ ଅଛି? ହଁ, ପିଆଜ ଅଛି, ଆଉ ଏପଟେ ଆଳୁ ଆଉ ଝୁଡ଼ୁଙ୍ଗ ଭଜା। ତ ଫାଇନାଲି ଏଇଟା ଆମର ଦ୍ୱିପହର ଖାଇବା ପୁରା ଖାଇବୁ ଆମେ, ତାପରେ ଟିକେ ରେଷ୍ଟ ନେଇକି ପୁରା ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିବୁ। ତାର କାମ ସରିଲା ପରେ ନିଜ ନିଜ ଘରକୁ ଯିବୁ। ୱାଓ, ଏଇ ଆମ୍ବ ପାଚିଲା ଆମ୍ବ ଶରତ ଭାଇ ଆମର ଆଣିଥିଲେ, ପୁରା ବହୁତ ବଢ଼ିଆ ଟେଷ୍ଟି ହେଇଛି। Thank you ଶରତ ଭାଇ, ଯଦି ଏଇ ଭିଡ଼ିଓକୁ ଦେଖୁଥିବ। ଆଜିର ଖାଇବା ପୁରା ମଜା। ଏ ଭାଇ, ଆମେ ବାଇଗଣ ବିଲାତି ଚକଟିବାକୁ ମନେ ନାହିଁ। ରୁହ। ଆଉ ଟିକେ ଲଙ୍କା ଦେଇଦେବା। ଫାଇନାଲି ଆଜିର ଖାଇବା ପୁରା ଜମିଯିବ। ଏତିକି ଆଇଟମ୍ ଆକ୍ଚୁଆଲି ଘରେ ହୁଏ ନାହିଁ, ସବୁ ମିଶେଇ ମୁଶାଇକି ଆମେ ଏତିକି କରିଛୁ। ଦି ଭାଇ କେତିକି ଆଣିଥିଲେ, ଦୟାନିଧି ଭାଇ କେତିକି ଆଣିଥିଲେ, ଆଉ ମୁଁ କେତିକି ଆଣିଥିଲି, ତ ସବୁ ମିଶିକି ଏତିକି। ତାପରେ ଆମର ଶରତ ଭାଇ ବଢ଼ିଆ ପାଚିଲା ଆମ୍ବ ଆଣିଥିଲେ। ଖରାଦିନ ବର୍ତ୍ତମାନ ତ ଆମ୍ବ ପୁରା ଫେମସ୍। ଆଉ ଭାଇ ଲଙ୍କା ସେତିକି ଖାଅ।
ଆଉ
ବିଲାତି ଛାଲି ଦିଟା ନିଅ। ହେଇଗଲା। ଏ କଞ୍ଚା ଆମ୍ବ ମୋ ମା କାଟି ଦେଇଥିଲେ। ଆମ୍ବ ଟିକେ ଆମ୍ବିଳା ଥିଲା, କିନ୍ତୁ ଯେହେତୁ ମୋ ମା କାଟି ଦେଇଥିଲେ ଆଉ ଟିକେ ମିଠା ହେଇଗଲା। କଞ୍ଚା ହେଲେ ବି ବହୁତ ଟେଷ୍ଟି ଲାଗୁଛି।
ଲଙ୍କା ବହୁତ ବଢ଼ିଆ ଲାଗେ।
ଯେଉଁମାନେ ଲଙ୍କା ଖାଆନ୍ତି ତାଙ୍କୁ ତ ସବୁ ଲଙ୍କା ହିଁ ପଡ଼ିବ। ଆଉ ଏଇ ପୁଇ ତରକାରୀ ବି ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଏଇଟା କୋଉ ଭାଉଜ ରାନ୍ଧିଥିଲେ? କରଦାଙ୍ଗୀ ଭାଉଜ ନା କନ୍ତଲେଇ ଭାଉଜ? କନ୍ତଲେଇ ଭାଉଜଙ୍କର ପୁଇ ତରକାରୀ ପୁରା ବହୁତ ବଢ଼ିଆ ହେଇଛି।
ଧୋଇ ହେଇଯାଇଛି ନାଇଁ?
ଆଉ ବରା ସହିତ ଯୋଉ ବାଇଗଣକୁ ଆଉ ଟମାଟୋ ଯୋଉ ଚକଟା ହେଇଥିଲା, ତା ସହିତ ଖାଇବା ଯୋଉ ମଜା,
ତାର ଟେଷ୍ଟକୁ ଦୁଇ ଗୁଣ ତ କରିଦେଉଛି ଏକାଥରେ। ଫାଇନାଲି ଖାଇବା ପୁରା ଖତମ କରିଦେଲୁ, ଖାଇବା ପୁରା ସରିଦେଲୁ, ଆଉ କମ୍ ଅଛି। ଭାଇମାନେ ଆମର ଅଣ୍ଡା ଖାଉଛନ୍ତି। ମୋ ଭାଗରେ ଏଇ ଆମ୍ବ ଟାଙ୍କୁ ଅଛି। ବର୍ତ୍ତମାନ ମୁଁ ଏଟାକୁ ଖାଇକି ସରିଦେବି। ତାପରେ ଖାଇସାରିଲା ପରେ ଧୋଇ ଧୁଆ ହେଇକି ଆଉ ଯାହା ବାକି କିଛି କାମ ଅଛି ତାକୁ କମ୍ପ୍ଲିଟ୍ କରିଦେବୁ। ତାପରେ ଆମେ ନିଜ ନିଜ ଘରକୁ ଯିବୁ। ତ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ସମସ୍ତେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିବେ। Thank you, bye bye.